ବଢ଼ିଆ ହେଇଛି ତମ ଷ୍ଟାର୍ଟିଂଟା। ଦେଖ ଏଇଟା।
ଆମ କ୍ୟାମେରାମ୍ୟାନ୍ ଏଇ ଫଟୋରେ କ'ଣ କହିଥିଲା ମନେ ଅଛି? କହିଥିଲା ଏଇ ଫଟୋ ଦେଖିକି ମନୀଷା ମଲହୋତ୍ରା କଥା ମନେ ପଡୁଛି, ମାନେ ସିଏ ଦେଖିବା ପାଇଁ କୁଆଡ଼େ ଏମିତି। ତମେ କାହିଁକି ଏମିତି ହଉଛ? ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଉ ଗୋଟେ ପୁଣି ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋ ହାତରେ କ'ଣ ଅଛି? ଆମ ବାହାଘରର ଆଲବମ୍, ଯେଉଁଟାକି 3-4 ମାସ ହେବ ଆସିଛି। ଆମେମାନେ ତ ଅଲରେଡ଼ି ଦେଖି ସାରିଛୁ, ତ ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ ସେୟାର କରିବୁ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଦୁଇଟା ଆଲବମ୍, ଦୁଇ ସାଇଡ଼୍ର ଦୁଇଟା ଆଲବମ୍ ଆସିଯାଇଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖାଉଛି, ଦେନ୍ ଏଇଟା ଦେଖେଇବି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୁଟକେସ୍ଟା ହେଇଛି। ଏଇଟା ଗୋଟେ ବଢ଼ିଆ କ୍ୟାଲେଣ୍ଡରଟେ ଦେଇଛନ୍ତି, ବଢ଼ିଆ ସେ ପୁରା ଅଏଲି ପ୍ରିଣ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫଟୋଟା ବି। ତା ସହିତ ଆମ ନେମ୍ ଲେଖା ହେଇଛି, ରାକେଶ ଆଣ୍ଡ କିରଣ। ୱାଓ, ବଢ଼ିଆ ହେଇଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ନିର୍ବନ୍ଧର, ମାନେ କେମିତି କ'ଣ ଡେକୋରେସନ୍ ହେଇଥିଲା। ଦୁଇଟା ମୁଦି ଗୋଟେ ପେଜ୍ରେ ପୁରା ରହିଛି। ଆଉ ନିର୍ବନ୍ଧରେ ଆମର ଯାହା ସବୁ କର୍ମ ହୁଏ, ଏଇଠି ବାପା ଆଉ ବଡ଼ ବାପା ଦୁଇ ଜଣଙ୍କର ଫଟୋ ରହିଛି। ଆଉ ତା ସହିତ ଏଠି ନିର୍ବନ୍ଧରେ ସବୁ ତାଙ୍କ ଫ୍ରେଣ୍ଡସ୍ ମାନେ ଯେଉଁ ସବୁ ଆସିଥିଲେ, ଯେତେକ ଫ୍ୟାମିଲି ରିଲେଟିଭ୍ ଆମର ଆଉ ତାଙ୍କର, ସମସ୍ତେ ଏଇଠି ପୁରା ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଟୋଟାଲ ଆମ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ସମସ୍ତଙ୍କର ଫଟୋ ଏଇଠି ଗୋଟେ ପୁରା ରହିଛି। ଆଉ ତା ସହିତ ଦେଖନ୍ତୁ, ଏଠି ବି ରହିଛି ଆମ ଫ୍ୟାମିଲି, ବାପା ବୋଉ ମାନେ ସବୁ ଅଛନ୍ତି, ବାପା, ବଡ଼ ବୋଉ, ବୋଉ ଏମାନେ ସବୁ ଅଛନ୍ତି। ଆଉ ଏଇଠି କେବଳ ମାନେ ମୋ ସାଇଡ଼୍ ଫ୍ରେଣ୍ଡ ଆଉ ଆଙ୍କ ସାଇଡ଼୍ ଫ୍ରେଣ୍ଡ ସମସ୍ତେ ଗୋଟେ ଜାଗାରେ ପୁରା ଅଛନ୍ତି। ଆଉ ଏକୁ ଦେଖିକି ତ ପୁରା ମନେ ପଡ଼ିଯାଉଛି ସେଦିନର କଥା ପୁରା। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରା କେକ୍ କଟିଂ ଟାଇମ୍, ତା ସହିତ ରିଙ୍ଗ ପିନ୍ଧେଇବା ଟାଇମ୍, ପ୍ରପୋଜ୍ ଟାଇମ୍, ଏ ସବୁ ଗୁଡ଼ାକ ପୁରା ରହିଛି ଗୋଟେ ପେଜ୍ରେ। ଆଉ ଏଇଠି ରହିଛି ମାନେ ଯେତେକ ସିବଲିଙ୍ଗସ୍, ମାନେ ଭିଣେଇ, ନାନୀ ଆଉ ତାଙ୍କ ସାଇଡ଼୍ର ସବୁ ଭାଇ ଭଉଣୀ ସମସ୍ତେ ପୁରା ଗୋଟେ ଜାଗାରେ ଅଛନ୍ତି, ଯାହାକୁ ଦେଖି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାପରେ ଏଇଟା ହେଉଛି ପୁରା କପଲ୍ ଫଟୋ, ଯେଉଁଟାକି ସେରିମନି ଏଣ୍ଡିଂରେ ପୁରା ହେଇଥିଲା। ବହୁତ ସାରା ଫଟୋ ଏମିତି ଉଠିଛି ଆଗକୁ ଆହୁରି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସବୁଗୁଡ଼ା ଏତେ ଅଏଲି ପ୍ରିଣ୍ଟ ହେଇଛି, ଦେଖିକି ପୁରା ବଢ଼ିଆ ଲାଗୁଛି। ତାପରେ ଏଇଠୁ ଷ୍ଟାର୍ଟ ହେଇଯାଉଛି ବାହାଘରର ଯେତେକ ସବୁ ସେରିମନି ହେଇଥିଲା। ସେ ଆମର ଷ୍ଟାର୍ଟ ହେଉଛି ହଳଦୀରୁ। ଆଉ ଦେଖନ୍ତୁ, ପୁରା ୟେଲୋଇସ୍ ବ୍ୟାକଗ୍ରାଉଣ୍ଡ ବି ଯେମିତି ୟେଲୋଇସ୍, ଆଉ ସମସ୍ତେ ଯେଉଁ ୟେଲୋ ପିନ୍ଧିଛନ୍ତି, ମାନେ ଖାଲି ୟେଲୋ ୟେଲୋ ହିଁ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତାଙ୍କ ସାଇଡ଼୍ର ସବୁ ଭଉଣୀ। ଆଉ ଏଇଠୁ ଷ୍ଟାର୍ଟ ହେଲା ଆମର ମେହେନ୍ଦି ସେରିମନି। ଦେଖନ୍ତୁ, ଏଠି ମାଇଁ ଠିଆ ହେଇଛନ୍ତି, ଆଉ ତା ସହିତ ଏଠି ଭାଇମାନେ ବି ଠିଆ ହେଇଛନ୍ତି, ଆଉ ସାଙ୍ଗ ଯିଏକି ସବୁବେଳେ ୟାଙ୍କ ପାଖରେ ରୁହନ୍ତି, ଲିଟୁନା, ସେ ବି ଅଛନ୍ତି। ଆଉ ଏଇ ହାରଟା ମୋ ପାଇଁ ଏଇ ସାଇଡ଼୍ରୁ ହେଇଥିଲା, ସେଥିପାଇଁ ସେ ଫଟୋଟା ନେଇଛନ୍ତି। ଆଉ ଏଇଗୁଡ଼ା ସବୁ ତ ଦିଅଁ ମଙ୍ଗୁଳା ଟାଇମ୍ର, ଆପଣମାନେ ତ ଜାଣିଥିବେ। ତାପରେ ଷ୍ଟାର୍ଟ ହେଲା ବାଡ଼ୁଅ ପାଣି ଗାଧୁଆ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଫଟୋ ଗୁଡ଼ା, ବହୁତ ସାରା କ୍ଲାରିଟି। ତାପରେ ଏଠୁ ହେଲା ଷ୍ଟାର୍ଟ ହେଲା ଆମର ମ୍ୟାରେଜ୍ର ଫଟୋ, ଯେଉଁଟାକି ମାନେ ପ୍ରସେସନକୁ ଯିବା ବାହାରିବା ଯିବା ଟାଇମ୍ରେ ଯେଉଁ ସେରୱାନୀ ପିନ୍ଧିକି ପୁରା ବାପା ବୋଉଙ୍କ ସହିତ ଫଟୋ, ସମସ୍ତଙ୍କ ସହିତ ଫଟୋ ନେଇଛନ୍ତି। ବଢ଼ିଆ ଲାଗୁଛି ଫଟୋ ଗୁଡ଼ା। ଆଉ ଇଏ ହେଉଛନ୍ତି, ଆପଣମାନେ ତ ଜାଣିଥିବେ, ଇଏ ହେଉଛନ୍ତି ଆମ ମାମା। ଆଉ ସେ ତ ବହୁତ ଦେଖିପାରୁଥିବେ ଫଟୋରୁ ସେ ପୁଅ ମ୍ୟାରେଜ୍ କରିବେ ବୋଲି। ଆଉ ଦେଖନ୍ତୁ, ଏଇଟା ଗୋଟେ କାର୍ଟା ତ ସଜା ହେଇଥିଲା। ଆଉ ଏଇଟା ପ୍ରସେସନ୍ ଟାଇମ୍ର ପୁରା ହେଇଛି, ବଢ଼ିଆ ଲାଗୁଛି ଫଟୋ ଗୁଡ଼ା ସବୁ। ଆଉ ଏଇଠି ସବୁ ସାଙ୍ଗମାନେ, ଭାଇ ଭଉଣୀମାନେ ପୁରା ଏନ୍ଜୟ କରୁଛନ୍ତି, ସେଗୁଡ଼ା ସବୁ କ୍ୟାପଚର୍ ହେଇଛି। ଆଉ ତା ସହିତ ମ୍ୟାରେଜ୍ ଯିବା ପୂର୍ବରୁ, ଅନୁକୂଳ ହେଇକି ଯିବା ପୂର୍ବରୁ ଏଇ ଫଟୋ ଗୁଡ଼ା ସବୁ ଉଠାଯାଇଥିଲା, ଯେଉଁଟାକି ଆମ ମାଧବାନନ୍ଦ ମନ୍ଦିର ପାଖରେ ହେଇଥିଲା। ଏଗୁଡ଼ା ସବୁ ମୋ ଭାଇ ଆଉ ଭାଇର ସବୁ ସାଙ୍ଗମାନେ ଏମାନେ ସବୁ ଅଛନ୍ତି। ଆଉ ତାପରେ ଏଇଟା ଷ୍ଟେଜ୍ରେ ବରମାଲା ପିନ୍ଧେଇବା ଟାଇମ୍ର ଫଟୋ ଗୁଡ଼ା ସିଙ୍ଗିଲ୍ ପିକ୍ ରହିଛି, ଯେଉଁଟାକି ବଢ଼ିଆ ହେଇଛି ପୁରା। ଆଉ ଏଇଟା ବେଦୀ ଉପରେ ବହୁତ ସାରା କର୍ମ ଯେଉଁଗୁଡ଼ା ହେଇଥିଲା, ଏଇଟା ମୁଁ ଏଇଠି ମୋ ମାଉସୀ କିଛି କର୍ମ କରୁଛନ୍ତି, ଏଗୁଡ଼ା ସବୁ ଫଟୋ ରହିଛି। ଆଉ ତାପରେ ଏଇଟା ଆମ ହସ୍ତଗଣ୍ଠି ପଡ଼ିବାର ଟାଇମ୍, ଏଇଟା ଗୋଟେ ନିଆଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭଉଣୀ, ଯିଏକି ଆଙ୍କର ସାଲି ସାଇବା। ତ ତାଙ୍କ ପାଇଁ ସ୍ପେସିଆଲି ଗୋଟେ ବଢ଼ିଆ ମୁଦିଟେ ଯାଇଥିଲା, ଯେଉଁଟାକି ହସ୍ତଗଣ୍ଠି ଫିଟେଇ ସାରିଲା ପରେ ରିସିଭ୍ କରିଥିଲା, ଆଉ ସେ ବହୁତ ବି ଖୁସି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫଟୋ ଗୁଡ଼ା। ଆଉ ଏଇଟା ଖଇ ପକେଇବା ଟାଇମ୍ର, ଏଇଟା ସିନ୍ଦୁର ପିନ୍ଧେଇବା ଟାଇମ୍ର ସବୁ କ୍ୟାପଚର୍ ଗୁଡ଼ା ନିଆହେଇଛି। ଆଉ ଏଇଠି କନ୍ୟାଦାନ ପରେ ଯେତେବେଳେ ଦୁଇ ସମୁଦି ଏକାଠି ହେଇଛନ୍ତି, ଦୁଇ ସମୁଦି ତ ଯେହେତୁ କନ୍ୟାଦାନ ମୋ ମଉସା କରିଥିଲେ, ଆଉ ଇଏ ହେଉଛନ୍ତି ଆଙ୍କ ମାମୁଁ, ମାନେ ମୋ ମଳାସୁର, ତ ସେଇଠି କୁଣ୍ଢା କୁଣ୍ଢି ହେଇଛନ୍ତି, ସେ ଫଟୋଟା ବି ବଢ଼ିଆ ହେଇଛି। ଆଉ ଏଇଠି ବି ବହୁତ ସାରା କର୍ମ ଏଗୁଡ଼ାକର ଫଟୋ ନିଆହେଇଛି।
ଆଉ ଏଇଠି ଶଙ୍ଖା ପିନ୍ଧେଇ ଦେଉଛନ୍ତି, କଉଡ଼ି ଖେଳ, ଆହୁରି ବହୁତ ସାରା ବେଦୀରେ ଯେଉଁ ସବୁ କର୍ମ ଏଗୁଡ଼ା ନିଆଯାଇଛି। ଆଉ ଏଇଗୁଡ଼ା ତ ରାଣ୍ଡମ୍ କ୍ଲିକ୍ ଗୁଡ଼ା ନିଆଯାଇଛି, ଯେଉଁଟା ବି ବଢ଼ିଆ ହେଇଛି। ଇଏ ମୋ ନାନୀ ଏଇଠି ବସିଛି। ଆଉ ଦେଖନ୍ତୁ, ତାପରେ ମ୍ୟାରେଜ୍ ସରିଗଲା ପରେ କିଛିଟା କପଲ୍ ଫଟୋ ନିଆହେଇଥିଲା, ଯେଉଁଟାକି ବହୁତ ବଢ଼ିଆ। ମାନେ ଅଲରେଡ଼ି ବି ଇନଷ୍ଟାରେ ଏ ଫଟୋ ଗୁଡ଼ା ଅପଲୋଡ଼ ହେଇଛି, ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଏତେ ଦିନ ପରେ ଯେହେତୁ ଆଜି ଆଲବମ୍ଟା ଦେଖୁଛୁ, ମୋତେ ବଢ଼ିଆ ଲାଗୁଛି ଏଗୁଡ଼ାକ ପୁରା। ଆଉ ଏଇଟା ତାପରେ ରିସେପସନ୍ ଫଟୋ ଷ୍ଟାର୍ଟ ହେଇଯାଉଛି। ରିସେପସନ୍ରେ ଦେଖନ୍ତୁ, ଏଇଠି ଗୋଟେ ଫଟୋରେ ତାଙ୍କ ସାଙ୍ଗମାନେ ସବୁ ଏଇଠି ଆସିଛନ୍ତି। ଆଉ ବହୁତ ଗୋଟେ ବଡ଼ କେକ୍ଟେ ବି ନେଇକି ଆସିଥିଲେ, ଯେଉଁଟା କଟିଂ ହେଇଥିଲା। ଟୋଟାଲ୍ ଦି ସାଇଡ଼୍ର ଫ୍ୟାମିଲି ଠିଆ ହେଇଛନ୍ତି। ଆଉ ଏଇଠି ମୋର କିଛିଟା ସିଙ୍ଗିଲ୍ ଆଉ ଆଙ୍କର କିଛିଟା ସିଙ୍ଗିଲ୍ ପିକ୍ ରହିଛି, ଏଇଟା ବି ବଢ଼ିଆ ଲାଗୁଛି ପୁରା। ଆଉ ଏଇଠି ମୋ ବାପା ବୋଉ ଠିଆ ହେଇଯାଇଛନ୍ତି, ମୋ ଭାଇ, ଆମ ଫ୍ୟାମିଲି ସବୁ ଯେଉଁ ଆସିଥିଲେ। ତାପରେ ଏଇଠି ବଡ଼ ବାପା, ବଡ଼ ବୋଉ, ଆଉ ଏଇଠି ବି କିଛିଟା କପଲ୍ ସିଙ୍ଗିଲ୍ ଫଟୋ ବି ରହିଛି। ଆଉ ଏଇଠି ସବୁ ବାପା ବୋଉ ସମସ୍ତେ ଅଛନ୍ତି। ତ ଏଇଠି ପୁରା ଏଣ୍ଡ ହେଉଛି ଏଇଟା। ଇଏ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣେଇବେ। ଆଉ ନେକ୍ସଟ ଆପଣଙ୍କୁ ଏଇ ଫଟୋଟା ଦେଖାଉଛି। ତ ଚାଲନ୍ତୁ, ଆଉ ଗୋଟେ ଆଲବମ୍ ଦେଖାଉଛି।
ଆରେ, କଣ ଚାଲିଛି?
ଦେଖନ୍ତୁ, ଏଥିରେ ବି ଏଇ ଆଲବମ୍ ଦେଖା ଚାଲିଛି ଆଉ।
ଆଲବମ୍ ମତେ ଡାକିନ, ଖର୍ଚ୍ଚ କି?
ଚାଲ ଦେଖ।
କ୍ୟାମେରା
ଚାଲ ଦେଖିବାକୁ, ତମର ତ ହିଁ ଆଲବମ୍ ଆଉ ତମେ ଦେଖିବ। ଦେଖନ୍ତୁ, ଏଥିରେ ବି ଗୋଟେ ଏମିତି କ୍ୟାଲେଣ୍ଡର ଦେଇଛନ୍ତି। ମାନେ ୟାର ମାନେ ୱାଲପେପରଟା ଯେମିତି ହେଇଛି, ଏଇଠି ବି ସେମିତି ରଖା ହେଇଛି।
ସେଟା କରିଦେଇଛ କଣ?
ହଁ, ସେଟା ଦେଖି ସାରିଲାଣି, ତମେ ଦେଖିଦେବ ଆଉ।
ବଢିଆ ହେଇଛି ତମ ଷ୍ଟାର୍ଟିଂଟା। ଦେଖ ଏଇଟା।
ଆମ କ୍ୟାମେରାମ୍ୟାନ୍ ଏଇ ଫଟୋରେ କ'ଣ କହିଥିଲା ମନେ ଅଛି? କହିଥିଲା ଏଇ ଫଟୋ ଦେଖିକି ମନୀଷା ମଲହୋତ୍ରା କଥା ମନେ ପଡୁଛି, ମାନେ ସିଏ ଦେଖିବା ପାଇଁ କୁଆଡ଼େ ଏମିତି। ତମେ କାହିଁକି ଏମିତି ହଉଛ? ତ ମତେ ଖୁସି ଲାଗିଲା ନା, ସେ ଯାହା ହଉ କହିଲା ଏମିତି ଗୋଟେ ଦେଖାଯାଉଛି।
ନାଇଁ, ଏଠି ବଢିଆ ହେଇଛି। ପୁରା ଅଏଲ ପ୍ରିଣ୍ଟ ହେଇଛି ନା, ଅଏଲ ପ୍ରିଣ୍ଟ ହେଇଛି।
ମାନେ ଯେହେତୁ ଲେହେଙ୍ଗାର ମାନେ ବହୁତ ସାରା କାମ ତା ଦେହରେ ହେଇଥିଲା, ସେଥିପାଇଁ ଏଗୁଡ଼ାକ ମାନେ ଖଦଡ଼ିଆ ଖଦଡ଼ିଆ ଲାଗୁଛି। ଆଉ ଏଇ ବଡି ଆଉ ଚୁଟି ଏଗୁଡ଼ା ସବୁ ପ୍ଲେନ୍ ଅଛି। କରିଛନ୍ତି ଗୋଟେ ଆଉ ଭଲ ଲାଗୁଛି ଏମିତି। ଏଇ ଯୋଉ ଥାଳି ଦେବା ନେବା ଯୋଉ ହୁଏ ନିର୍ବନ୍ଧରେ କର୍ମ, ଏଗୁଡ଼ା ସବୁ ଦେଇଛନ୍ତି।
ବାକି ଏଇଟା ତ ସେପଟରେ ବି ଆମପଟରେ
ସେଟାରେ ବି ଦେଇଛନ୍ତି, ଏଇଟାରେ କିଛିଟା ଫଟୋ ଏକ୍ସଟ୍ରା ଅଲଗା ଅଲଗା ଦେଇଛନ୍ତି। ଏମିତି ଟାଇପ୍ର ସେପଟେ ଦେଇନଥିଲେ, ଏଇଠି ଏଇଟା ଦେଇଛନ୍ତି। ଆଉ ଏଇ ତ ଯାହାହେଲେ ବି ଦି ସାଇଡ଼୍ରେ ଦିଟା ରହିବ, ମାନେ କିଛିଟା କମନ୍ ଜିନିଷ ତ ରହିବ ନା।
ନିର୍ବନ୍ଧ ହଉଛି ମାନେ ତ ଦିପଟ ସାଇଡ୍ ସେମ୍ ରହିବ ନା। ତ ବାକି ଡ୍ୟାନ୍ସ।
ଏଠି ଦି ନାନୀ ଡ୍ୟାନ୍ସ କରୁଛନ୍ତି, ଗୁଡି ନାନୀ, ରୋଜି ନାନୀ, ମାଉସୀଙ୍କ ଝିଅ, ବଡ଼ ବାପାଙ୍କ ଝିଅ। ଏଇଟା ଦେଖ, ଗୋଟେ ପେଜ୍ରେ ପୁରା ଫୁଲ୍ କେବଳ କପଲ୍ ଫଟୋ ଗୋଟେ। ଆଉ ଏଗୁଡ଼ା ବି ତ କପଲ୍ ଫଟୋ ମିକ୍ସ ହେଇକି ଅଛି।
ଏଇଟା ଆମର ନିର୍ବନ୍ଧ ସରିଲା ପରେ ଛାତ ଉପରେ ଯୋଉ ରାଣ୍ଡମ୍ ଫଟୋ ନେଇଥିଲେ ସେଗୁଡ଼ା ନା?
କ୍ଲିକ୍ ନିଆହେଇଥିଲା, ହଁ, ସେଗୁଡ଼ା ସବୁ। ସେଇଟା ସେଇଥିପାଇଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଆଉ ଏଇଠି ବାଡ଼ୁଅ ପାଣିରେ ଗାଧୁଆ ହେଉଥିଲା, ସବୁ ମା ମାନେ ସବୁ, ଏମାନେ ସବୁ ଗାଁର ସବୁ। ଆଉ ଏଇଠି ରୋଜି ନାନୀ ହେଇଛି।
ତମେ ଏମିତି ଦେଖାଯାଉଥିଲ?
ହଁ।
ବଢିଆ ହେଇଛି। ଆଉ ଏଇଟା ବି ଗୋଟେ।
ଏଇଟା ବି ସେଇ ବାଡ଼ୁଅ ପାଣି ଗାଧୁଆ। ଏଇଠି ଯୋଉ ପାନ ଉପରେ ଠିଆ ହବ। ଆଉ ଏଇଟା ହଳଦୀ ଡେକୋରେସନ।
ଏଇଟା ବି
ଆଉ ଇଏ ତ ଆମ ନାଣ୍ଡି। ଆଉ ଏଗୁଡ଼ା ସବୁ ସିଙ୍ଗଲ ଫଟୋ ସବୁ ନିଆ ହେଇଥିଲା। ଏଗୁଡ଼ା ବଢ଼ିଆ ଲାଗୁନି?
ମାନେ ପୁରା ଟୋଟାଲି
ହିରୋଇନ ଭଳିଆ ଲାଗୁଛି ନା ଲାଗୁନି?
ଟୋଟାଲି ଗୋଟେ ଫ୍ରେମରେ ଅଛି ବୋଲି ହିରୋଇନ, ମାନେ ଗୋଟେ ଫ୍ରେମରେ ଅଛି ବୋଲି।
କଣ? ହିରୋଇନ ଭଳିଆ ଲାଗୁଥିଲି ବୋଲି ଭଲ ପାଇକି ବାହା ହେଇଛନ୍ତି ହେଲା, ହେଲେ କହୁଛନ୍ତି କି ହିରୋଇନ।
ଲେକିନ ଆମେ ଭଲ ପାଇକି ବାହା ହେଇଛେ? ହଁ, ଆମର ତ ଆରେଞ୍ଜ ମ୍ୟାରେଜ ହେଲା।
ଦେଖ ଦେଖ, ଏଠି ମୋର ଡନ୍ ଭାଇ ମାନେ ସବୁ ଠିଆ ହେଇଛନ୍ତି।
ସବୁ ଜିନିଷ ହେଲା।
ଦେଖ, ଡି ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ହେଲା। ଆଉ ଏଇଠି ମଉସା ମାଉସୀ ସବୁ ଠିଆ ହେଇଛନ୍ତି, ବାପା, ବୋଉ, ଭାଇ। ଏଠି ବି ଭାଇର ମୋର ସିଙ୍ଗଲ ଫଟୋ। ରୋଜି ନାନୀ, ଭାଇନା ଆଉ ନାନୀ, ଏ ଟିକି ଝିଅ, ନାନୀର ଝିଅ।
ସବୁ ତ ଭାଇ ଭଉଣୀ ଆଉ।
ଏ ଭାଇ ଆଉ ଭାଉଜ, ବୋଉ।
ବୋଉ ଏଠି, ଭାଇ ବୋଧେ ସୋନୁ।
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 ଆଉ ଏଇଠି ତ ସବୁ ଦୁର୍ଗା ବେଶ ପୁରା ହେଇଛି, ଆଉ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି ଆଉ।
ଦୁର୍ଗା ହେଇଯାଇଛନ୍ତି ଆ ପଛଆଡ଼େ କିଏ ଗୋଟେ।
ମୋର ହଳଦୀ ଲୁକ୍ଟା କିନ୍ତୁ ବେଷ୍ଟ। ମୋତେ ମେହେନ୍ଦି ଲୁକ୍ଟା ଏତେ ଖାସ୍ ଲାଗୁନଥିଲା। ଏଇଠି ସବୁ ସମସ୍ତେ ତ ହଳଦୀ ଲଗେଇ ଦେଉଛନ୍ତି, ସାଙ୍ଗମାନେ ସବୁ ଆସିଥିଲେ, ଭାଇମାନେ ସବୁ ଲଗେଇ ଦେଇଥିଲେ। କିନ୍ତୁ ସମସ୍ତେ ଯେହେତୁ କାମରେ ବିଜି ଥିଲେ, ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କରିଛି, ମାନେ ଫ୍ୟାମିଲି ସହିତ ଏତେ ହେଇପାରିନି ହଳଦୀରେ। ତାପରେ ଏଇଠୁ ମେହେନ୍ଦି ଫଟୋ।
ଇଏ ଆସିଗଲା ମେହେନ୍ଦି।
ହଁ, ତାପରେ ଏଇଠୁ ଷ୍ଟାର୍ଟ ହେଲା।
ସିଙ୍ଗଲ ଫଟୋ ଗୁରାକ ସବୁ ବଢିଆ କରିଛି ନୁହଁ?
ପୁରା ମସ୍ତ କରିଛି।
ସିଙ୍ଗଲ ଫଟୋ ତାକୁ ପୁରା ମାନେ ମାନେ ଯୋଉ ଗୋଟେ ଗୋଟେ ଫ୍ରେମରେ ଦେଇ ଦେଇଛି, ମାନେ କଲର ପ୍ରିଣ୍ଟ, ଯୋଉ ଅଏଲ ପ୍ରିଣ୍ଟ ଟାଇପର ଯୋଉ ଲାଗୁଛି, ସେଟା ପୁରା ଆଟ୍ରାକ୍ଟିଭ ଲାଗୁଛି।
ବଢିଆ ଲାଗୁନି?
ଇଏ କେଜାଣି ଏ ସବୁବେଳେ ରହିବ କି ଏ ପୁଣି ଖରାପ ହେଇଯିବ?
ଖରାପ କାହିଁକି ହବ? ତମେ ଭଲରେ ରଖିଲେ ଭଲ ରହିବ।
ଇଏ ଭାଇ ଗୋଟେ ଗୋଟେ ପାଦ ପୁରା ଥୋଇ ଦେଇଛି।
ଖାଲି ପାଦର ଫଟୋ।
ମୁଁ ଏଇଟାକୁ ଦେଖିଥିଲି, କିନ୍ତୁ ଏଇଟା କେବେ ଦେଖିନଥିଲି।
ପାଦ ଆଉ ଏଇଟା ହାତ। ଦେଖିନଥିଲ?
ତ ତମ ଘରେ ପଡ଼ିଥିଲା ନା, ମୁଁ କଣ ଆଣିଥିଲ କି?
ହୁଁ।
ଏଇଟା କେତେବେଳେ ଆଣିଛ? ମୁଁ ତ କାହିଁ କହିନ।
ଆଣିଲି ଆଉ ଦେଖିବ ବୋଲି ଆଉ।
ଏଇଟା ଦେଖୁନ, ପୁରା ମାନେ ପୁରା ଅଲ୍ ବ୍ଲାକ୍ କୁ ପୁରା।
ବଢ଼ିଆ ଲାଗୁଛି ପୁରା।
ଇଏ ଭାଇ।
ତାପରେ ଆରମ୍ଭ ହେଲା ମ୍ୟାରେଜ୍ ପିକ୍। ଯେତେବେଳେ ମେକଅପ୍ ହେଇକି ଆସିଲି, ଯେତେବେଳେ ମାନେ ମ୍ୟାରେଜ୍ ପୂର୍ବରୁ ଏଇସବୁ ଫଟୋ ଗୁଡ଼ା ନିଆ ହେଇଯାଇଥିଲା, କାହିଁକିନା ଥରେ ତ ମ୍ୟାରେଜ୍ ହେଇଗଲା ପରେ ମୁହଁର ଅବସ୍ଥା ହୁଲିଆ ବିଗିଡ଼ି ଯିବ। ତା ପୂର୍ବରୁ ଫଟୋ ଗୁଡ଼ା କ୍ୟାମେରାମ୍ୟାନର ଦାୟିତ୍ୱ, ତା ପୂର୍ବରୁ ଫଟୋ ଗୁଡ଼ା ନେଇଯିବ। ସବୁ ଯାହା ଯାହା ଅର୍ଣ୍ଣାମେଣ୍ଟସ୍ ଲଗେଇଥିଲି।
ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ହଁ।
ଏଇ ପିକ୍ଟା ଆମେ ଯେତେବେଳେ ମାନେ ଅପଲୋଡ଼ କରିଥିଲୁ, ବହୁତ ଭଲ କମେଣ୍ଟ ରେସ୍ପନ୍ସ
ଆସିଥିଲା, ବହୁତ ସାରା ଲୋକ ଭଲ କହିଥିଲେ।
ମାନେ ଦେଖାଯାଉଛି ସେ ଟାଇପର ତ।
ଏଇସବୁ ଲେହେଙ୍ଗା, ତମର ଯେମିତି ସେରୱାନୀ ସବୁ ଫଟୋ ଉଠେଇଛନ୍ତି, ସେମିତି ଲେହେଙ୍ଗା ହେରିକା ଦେଇଛନ୍ତି ଆଉ।
ଏ ଭାଇ, ପୁଣି ସେଇଆକୁ ତ ଥୋଇ ଦେଇଛି।
ବଢିଆ ଲାଗୁନି?
ମୋର ତ ଜମା ଏମିତି ଦେଇନି ଗୋଟିଏ। ଦେଇଛି?
ଦେଇଛନ୍ତି ନା, ହଁ ଦେଇଛନ୍ତି। ଝିଅ ମାନଙ୍କର ଟିକେ ଅଧିକ ରୁହେ ନା, ପୁଅ ମାନେ କୋଉ ପୋଜ୍ ଦେବେ? ତମେ କଣ ଏମିତି ପୋଜ୍ ଦବ?
ନାଇଁ, ମୋର ଦେଇଛି, ଲିଟନାର ଥିଲା ଦେଖିଛି, କିନ୍ତୁ ଏମିତି ଏତେ ମାନେ ସିଙ୍ଗଲ ସିଙ୍ଗଲ ଅଧିକ ଦେଇନି।
ହଁ, ଏଠି ସାର୍ଙ୍କର ଏଣ୍ଟ୍ରି ହେଲା, ଦାସବାବୁଙ୍କର।
ଏଇଠି।
ଦାସବାବୁ ଯେତେବେଳେ ଆସିଲେ, ତାଙ୍କୁ ଯୋଉ ବରଣୀ କରିକି ଯେତେବେଳେ ମଣ୍ଡପ ଭିତରକୁ ନେଲେ, ସେଇ ଟାଇମ୍ର ଫଟୋ ଗୁଡ଼ା।
ଏଇ ଦେଖ, ଏପଟେ ଦେଖ।
ଏଇଠି ତାପରେ ଷ୍ଟେଜ୍ ଉପରେ ଫାଷ୍ଟ କରି ଫଟୋ ନିଆ ହେଇଥିଲା, ଯୋଉ ବରମାଲା ହେଇଥିଲା, ଏଗୁଡ଼ା ସବୁ ଏଇଠି ଦେଖ। ଏଇଠି ମୋର ଗୋଟେ ସିଙ୍ଗଲ ଫଟୋଟା ନେଇଛି, ଏଇଟା ଗୋଟେ ଭଲ ଅଛି, ବଢ଼ିଆ ଲାଗୁଛି।
ବଢିଆ ଆଉ।
ଖଇଦବ ଯୋଉ ସେଇଗୁଡ଼ା ସବୁ, ସେଇଗୁଡ଼ା ସେମ୍ କମନ୍ ରହିଛି। ଆଉ ଏଇଟା ଯୋଉ ଏଇଠି କର୍ମଟାକୁ କ'ଣ କୁହାଯାଏ ଜାଣିଛ କି? ସେଇଟା ମୁଁ ଜାଣିନି। ଯଦି କିଏ ଜାଣିଥିବେ, ନିହାତି କମେଣ୍ଟରେ ଜଣେଇବେ। ସିନ୍ଦୁର ଲଗେଇବା ଫଟୋଟା ଗୋଟେ ଅଛି।
ମାନେ ନାକରେ ପଇଲା ବୋଲି ସମସ୍ତେ କହିଲେ ଅଧିକ ଭଲ ପାଉଛି। ମୁଁ କହିଲି ମୁଁ ଟୋଟାଲି ନୁହଁ।
ଟୋଟାଲ ନୁହଁ।
ତ ଏଠି ଗୋଟେ ଅଛି ସିନ୍ଦୁର, ଶଙ୍ଖା।
ହଁ, ମଙ୍ଗଳସୂତ୍ର।
ଏଠି ଶଙ୍ଖା, ମଙ୍ଗଳସୂତ୍ର।
ଏଗୁଡ଼ା ସବୁ, ଆଉ ଏଇଗୁଡ଼ା ରାଣ୍ଡମ୍ କ୍ଲିକ୍ ଗୁଡ଼ାକ ରହିଛି।
ଲାଷ୍ଟ ଫଟୋ ଏଇ ସା।
ଏଇଟା ହେଉଛି ବିଦାୟୀ ଟାଇମ୍ର ଫଟୋ ଆସିଗଲା।
ଏ କାନ୍ଦୁଥିଲ ତମେ ଦେଖି?
ଆଉ କ'ଣ, ତମେ ବା ମୋ ପଛଆଡ଼େ ଠିଆ ହେଇ କାନ୍ଦୁଛ। ମାନେ ସମସ୍ତେ ଏମିତି କାନ୍ଦିବା ଦେଖିକି ମାନେ ସିଏ ବି ଭାବିଦେଲେ ଗୋଟେ କ'ଣ ଏମିତି ଗୋଟେ କାନ୍ଦୁଛନ୍ତି ନୁହେଁ କି, କ'ଣ ଗୋଟେ ଏମିତି କାନ୍ଦୁଛନ୍ତି ଭାବିକି ମାନେ।
ଆଉ ମୁଁ କହିଲି କଣ ସମସ୍ତେ କାନ୍ଦୁଛନ୍ତି, ମୁଁ ଯଦି ନ କାନ୍ଦିବି।
ଏଇଠି ବି ସବୁ କପଲ୍ ଫଟୋ, ଯେଉଁ ମ୍ୟାରେଜ୍ ପରେ ଯେଉଁଟା କପଲ୍ ଫଟୋ, ସିନ୍ଦୁର ଦେଇ ଦିଆହେଇଛି ନା, ତ ମୁହଁଟା ଆହୁରି ସୁନ୍ଦର ପୁରା ଗ୍ଲେଜିଂ କଲା, ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ଫଟୋଟା। ଗୋଟେ ସ୍ପେଶିଆଲ ଡେର ସ୍ପେଶିଆଲ ମୋମେଣ୍ଟ। ଆଉ ଏଣ୍ଡ ଫଟୋ ଯେଉଁଟାକି ଅଲରେଡ଼ି ଏଇଠି ଲାଗିଛି, ଦେଖିଦିଅ। ଦୁଇଟା ସାଙ୍ଗ ରିସେପସନରେ ଦେଇଥିଲେ ଆମକୁ ଗିଫ୍ଟ, ତ ସେଇ ଫଟୋଟା ଏଇଟା ସବୁଠୁ ବେଷ୍ଟ ଫଟୋ ଏଇଟା।
ସରିଲା ଆଜିର ଆଲବମ୍।
କେମିତି ଲାଗିଲା? ସେଟା ତ ଦେଖିଦେଇଥିଲ, ଏଇଟା ତ ଦେଖିନଥିଲ, କେମିତି ଲାଗିଲା?
ଏଟାକେ ଆଉ ଥରେ ଦେଖିବି।
ଆଉ ଥରେ ଦେଖିବ?
ଭିଡ଼ିଓ ସରିଲା ପରେ।
ଆଉ ଭିଡ଼ିଓରେ ଦେଖେଇକି ବି ଆହୁରି ଟିକେ ଏନ୍ଜୟ କରିପାରିଲେନି ମୋମେଣ୍ଟ ଗୁଡ଼ା, ସେ ଆଉ ଥରେ ପୁଣି ଦେଖିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।